ଦୁଇ ବେପାରୀଙ୍କଠାରୁ ୬.୫ ଲକ୍ଷ ଟଙ୍କା ଝାମ୍ପିନେଲେ ଦୁର୍ବୃତ୍ତ। ପାଟଣାଗଡ଼ ଏନ୍ଏସି ରାମପୁରସ୍ଥିତ ମେହେରପଡ଼ା ଛକରୁ ଦୁଇ ଜଣ ଯୁବକ ବାଇକ୍ରେ ଆସି ୬,୫୦,୦୦୦ ଟଙ୍କା ଝାମ୍ପି ନେଇଥିବା ଅଭିଯୋଗ ହୋଇଛି। ଧର୍ମେନ୍ଦ୍ର ମେହେର ପାଟଣାଗଡ଼ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ୩ ଲକ୍ଷ ଓ ଭୀଷ୍ମ ନାଗ ବରୋଦା ବ୍ୟାଙ୍କରୁ ୩,୫୦,୦୦୦ ଟଙ୍କା ଆଣି ଆସୁଥିବା ବେଳେ ରାମପୁର ମେହେରପଡ଼ା ଛକ ନିକଟରୁ ଝାମ୍ପି ନେଇଥିଲେ ଲୁଟେରା।
ସେମାନେ ଆମକୁ ପଛରୁ ଫଲୋ କରୁଥିଲେ।
କେନ୍ଠାନୁ ଫଲୋ କଲେ?
ବରୋଦାରୁ ଫଲୋ କରୁଥିଲେ। ଆଉ ଆମ ଘର ସାମ୍ନାରୁ ଏକା ବେଗ୍ ଘିଚି ନେଇଗଲେ।
କେତେ ଲୋକ ଥିଲେ, କେନ୍ତା କାଣା?
ସେମାନେ 2 ଜଣ ଥିଲେ। ସେମାନେ ପାଟଣାଗଡ଼ରୁ ଆସିଲେ।
କେନ ଅଟକାଲେ ତମକୁ?
ଆମକୁ ନି ଅଟକେନା, ଆମେ ଯାଉଥିଲୁ, ଆମ ସାମ୍ନାରୁ ବାଇକ୍ କାଟିକିରି ଆସିଲେ ଆର୍ ବେଗଟା ଧରିକିରି ପଳେଇଗଲେ।
ସେମାନଙ୍କର ସେ ଦୁଇ ଜଣ ଏକା ବାଇକରେ ଥିଲେ କି ଆଉ ଅଲଗା ବାଇକରେ କିଏ କିଏ ଥିଲେ, ତମ ନଜର କରିଛ?
ସେନ୍ତା ତ ଆମେ ନଜର କରିନି ପାଇଁ ସଡ଼ନ ହେଇଗଲା କିନି, ବାକି ଦୁଇ ଜଣକେ ଦେଖିଛୁ, ସେ ଦୁଇ ଜଣ ଥିଲେ।
ଆଜି ଆମେ ରାମପୁରରୁ ଆସିନୁ, ପିଏନବିରେ ମୁଁ ୩ ଲାଖ ଟଙ୍କା ୱିଡ୍ର କଲି, କ୍ୟାସ୍ ୱିଡ୍ର କଲି। ଆଉ ତାପରେ ବ୍ୟାଙ୍କ ଅଫ୍ ବରୋଦା ଗଲି। ମୋର ଭାଇ ଗାଡ଼ି ଚଲାଉଥିଲା, ଆମର ଧର୍ମେନ୍ଦ୍ର ମେହେର, ଆଉ ଆମେ ଦୁଇ ଜଣ ଗାଡ଼ିରେ ଯାଉଥିଲୁ। ତାପରେ ବ୍ୟାଙ୍କ ଅଫ୍ ବରୋଦାରେ ଯାଇକିରି ୩.୫ ଲକ୍ଷ ସେନ ୱିଡ୍ର କଲୁ। ଟୋଟାଲ ମିଶିକିରି ୬.୫ ଲକ୍ଷ ଟଙ୍କା ହେଲା। ଧରିକିରି ଆସିଥିଲୁ, ରାମପୁର ଗଲୁ। ରାମପୁରରେ ଆମର ରାମପୁର ମେହେରପଡ଼ାରୁ ଟିକେ 100-150 ମିଟର ଗଲା ପରେ ସେ ଦୁଇଟା ପିଲା ଆସିକିରି ସ୍ନାଚିଂ କରିନେଲେ, ଟାଣିକିରି ନେଇଗଲେ ବୋଲେ।
ତମେ ଅଟକିଥିଲ କି ଯାଉଥିଲ?
ଜଷ୍ଟ ଯାଉଥିଲୁ, ସାମ୍ନାକେ ଏମିତି ପଳେଇ ଆସିଲେ, ଆମେ ତ ଜାଣି ନି ପାରିଲୁ। ସେମାନେ ଟାଣିକିରି ବେଗ ଧରିକି ପଳେଇଗଲେ।
ଦୁଇ ଜଣ ଲୁଟେରା ଆପାଚି ବାଇକ୍ରେ ଆସି ଟଙ୍କା ଧରି ଫେରାର ମାରିଥିବା ଅଭିଯୋଗ ହୋଇଛି। ଏ ବିଷୟରେ ଖବର ପାଇ ଘଟଣାସ୍ଥଳରେ ପାଟଣାଗଡ଼ ପୋଲିସ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ତନାଘନା ଆରମ୍ଭ କରିଛି। ପାଟଣାଗଡ଼ରୁ ସଚିଦାନନ୍ଦ ମହାକୁରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।